ଦୁଷ୍କର୍ମ ଅଭିଯୋଗରେ ପୋଲିସ କନେଷ୍ଟବଳ ଗିରଫ। କଟକ ତୁଳସୀପୁରର ଜଣେ ମହିଳାଙ୍କୁ ରିଜର୍ଭ ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ କନେଷ୍ଟବଳ ବାରମ୍ବାର ଦୁଷ୍କର୍ମ କରିବା ନେଇ ମହିଳା ଥାନାରେ ଅଭିଯୋଗ ହୋଇଥିଲା। ମହିଳାଙ୍କ ଅଭିଯୋଗ ଆଧାରରେ ସମ୍ପୃକ୍ତ କନେଷ୍ଟବଳଙ୍କୁ ଗିରଫ କରାଯାଇଛି ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। କିଛି ବର୍ଷ ତଳେ କନେଷ୍ଟବଳଙ୍କ ସହିତ ମହିଳାଙ୍କର ଦେଖା ହୋଇଥିଲା। ଏହାପରେ କନେଷ୍ଟବଳ ପୀଡ଼ିତା ମହିଳାଙ୍କ ଘରକୁ ଯିବା ଆସିବା କରୁଥିଲେ। ସୁବିଧା ସୁଯୋଗ ଦେଖି କନେଷ୍ଟବଳ ଜଣକ ମହିଳାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ମହିଳା ଜଣକ ବିରୋଧ କରିବାରୁ କନେଷ୍ଟବଳ ମହିଳାଙ୍କୁ ଧମକ ଚମକ ଦେଇଥିଲେ। ବାରମ୍ବାର ଦୁଷ୍କର୍ମର ଶିକାର ହୋଇ ମହିଳା ଜଣକ କଟକ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି କନେଷ୍ଟବଳଙ୍କୁ ଗିରଫ କରିଛି। ଏହାସହ ଘଟଣାର ଅଧିକ ତଦନ୍ତ ଚାଲିଛି ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି।
ଆମର ଗୋଟେ ଅଭିଯୋଗ ହେଇଥିଲା।
କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।
ଜଣେକ ମହିଳା ଅଭିଯୋଗ କରିଥିଲେ ଯେ ତାଙ୍କର ଜଣେ ପୋଲିସରେ କାର୍ଯ୍ୟରତ ଗୋଟେ କନଷ୍ଟେବଲ ର୍ୟାଙ୍କରେ କାର୍ଯ୍ୟରତ ଜଣେ କନଷ୍ଟେବଲ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଥିଲା ଏବଂ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସେ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସହିତ ସମ୍ପର୍କ ରଖିଥିଲା ବହୁବାର। ଏହି ସଂକ୍ରାନ୍ତରେ ଯେତେବେଳେ ଗୋଟେ ଅଭିଯୋଗ ହେଲା, ଆମେ ଇମିଡ଼ିଏଟଲି ଗୋଟେ ଏଫଆଇଆର୍ କରାହେଇଥିଲା ଏବଂ ସେ ଏଫଆଇଆର୍ କରାହେଲା ପରେ ଆମର ଇନଭେଷ୍ଟିଗେସନ୍ ଯେମିତି ହୁଏ, ସମସ୍ତ ଲିଗାଲ୍ ଫର୍ମାଲିଟିସ୍ କରାହେଇଥିଲା। ପରେ ସେଇ ଜଣକ ବ୍ୟକ୍ତିକୁ, କନଷ୍ଟେବଲକୁ ଆମେ ଆରେଷ୍ଟ କରିଥିଲୁ।
ସେ ରିଜର୍ଭ?
ହଁ, ସେ ରିଜର୍ଭରେ କାର୍ଯ୍ୟରତ।
ସାର୍, ତାଙ୍କୁ ସସ୍ପେନ୍ସନ୍ ପାଇଁ ପ୍ରୋସିଜର?
ହଁ, ବଟ୍ ଯଦି ଜଣେ ଆରେଷ୍ଟ ହୁଏ ସରକାରୀ କର୍ମଚାରୀ, ତାହେଲେ immediately that will be followed by suspension from service and disciplinary proceeding.
Sir, ଆଉ।